ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ଅଧ୍ୟାୟ। କ'ଣ ତମ ନାଁ?
ସୁଶ୍ରୀ ପଲକ ଚୌଧୁରୀ।
ସୁଶ୍ରୀ, ଘର କୋଉଠି?
ଜଗତସିଂହପୁର।
ଏତେ ସୁନ୍ଦର ସେ ସଜା ହେଇଛ, କିଏ ସଜେଇ ଦେଇଛନ୍ତି?
ମୋ ମ୍ୟାମ୍, ମାମା ମିଶିକି।
ପୁରା ଲକ୍ଷ୍ମୀ ଠାକୁରାଣୀଙ୍କ ଭଳିଆ ଦେଖାଯାଉଛ, ବହୁତ ସୁନ୍ଦର ଲାଗୁଛି।
Thank you.
କେତେ ବର୍ଷ ହେଲା ଡ୍ୟାନ୍ସ କରୁଛ?
5 ଇୟର୍ସ।
ଯେତିକି ତମେ ଡ୍ୟାନ୍ସ ଶିଖିଛ 5 ଇୟର୍ସରେ, ଆଜି ସେଇଟା କାମ ଦବ?
ନିହାତି ଭାବେ।
କନଫିଡେଣ୍ଟ ଅଛ?
ଆଜ୍ଞା।
ଆଗରୁ କେବେ ଆସିଥିଲ ଦେବଦାସୀର ଅଡିସନରେ?
ଆଜ୍ଞା।
କୋଉ ସିଜନରେ ଆସିଥିଲ?
Season 2, season 3।
ଠିକ୍ ଅଛି, ନିଜର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ମେଗା ଅଡିସନର ଟିକେଟ୍ ନେଇକି ଯାଅ। All the best.
Thank you, ma'am.
Welcome.
Sushree.
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ ମାମା?
ଜଗତସିଂହପୁର।
କ'ଣ ପରଫର୍ମ କରିବ ଏବେ?
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି।
ବହୁତ ସୁନ୍ଦର ଗୀତ। ଚାଲ ଦେଖିବା ତମେ କ'ଣ ରେଡି ହେଇକି ଆସିଛ। Music please.
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ସୁଶ୍ରୀ, ଆଜି ତମେ ନେତ ପିଲା ବେଶ ହେଇଛ।
ଆଜ୍ଞା।
ତମେ ତା ବିଷୟରେ ଜାଣିଛ?
ଆଜ୍ଞା।
କ'ଣ ଜାଣିଛ ମତେ ଟିକେ କୁହ।
ସାର୍, ନେତ ପିଲା ପୁରୀର ପଣ୍ଡାମାନଙ୍କର ଝିଅ କେବଳ ହୁଅନ୍ତି ଆଉ ସେମାନେ ଭଲ ବର ପାଇବା ପାଇଁ ଶିବ ପାର୍ବତୀଙ୍କୁ ପୂଜା କରିଥାନ୍ତି।
ଭେରି ଗୁଡ୍। ବଟ୍ ତା ସାଙ୍ଗରେ ବି ଆହୁରି କିଛି ଜିନିଷ ଅଛି ଯେଉଁଟାକି ମାନେ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଜନତା ଜନାର୍ଦ୍ଦନକୁ। ଡେଫିନେଟଲି ପୁରୀର ଲୋକମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କିମ୍ବା ଜଗନ୍ନାଥ ସଂସ୍କୃତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ନେତ ପିଲା ବିଷୟରେ ଜାଣିଥିବେ। ଅଶ୍ୱିନ ଶୁକ୍ଳ ପଞ୍ଚମୀ ତିଥିରୁ ନେତ ପିଲାର ବେଶ ଆରମ୍ଭ ହୁଏ ନବମୀ ପର୍ଯ୍ୟନ୍ତ ଏବଂ ମାର୍କଣ୍ଡ ପୋଖରୀ ଶିବଙ୍କ ପାଖରେ ସେମାନେ ପୂଜାର୍ଚ୍ଚନା କରନ୍ତି ଭଲ ବରଟେ ପାଇବା ପାଇଁ। ଏବଂ ତା ସାଙ୍ଗରେ ଏ କୁନି କୁନି ଝିଅମାନେ ତାଙ୍କର ପୂର୍ବପୁରୁଷର ଗହଣା ଯାହା ଯାହା ଥିଲା ତାକୁ ପରିଧାନ କରିଥାନ୍ତି, because ଏଇ ପୋଷାକ ପଛରେ ତାଙ୍କର ପରମ୍ପରା ଜଡ଼ିତ ହେଇକି ରହିଥାଏ ଏବଂ ପୌରାଣିକ ଇତିହାସ, ଜଗନ୍ନାଥ ମନ୍ଦିର ସଂସ୍କୃତି ସାଙ୍ଗରେ ଯେଉଁ ଗହଣା ଜଡ଼ିତ ହେଇକି ଥାଏ ସେଇ ଗହଣା ଗୁଡ଼ାକୁ ସେମାନେ ପରିଧାନ କରିଥାନ୍ତି। ସୋ ନେତ ପିଲାର ଆଜି ତମେ ସବୁ ଗହଣା ଗାଣ୍ଠି ପିନ୍ଧିଛ ଏବଂ ଏଇ ଯେଉଁ ପୌରାଣିକ ପରମ୍ପରାକୁ ମଞ୍ଚ ଉପରକୁ ଆଣିବାର ମାନେ ଯେଉଁ ଉଦ୍ଦେଶ୍ୟଟା, ସେ ଉଦ୍ଦେଶ୍ୟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆଜି ପର୍ଯ୍ୟନ୍ତ 4ଟା ସିଜନରେ ଦେବଦାସୀରେ ନେତ ପିଲା ବେଶ କେହି ହେଇନଥିଲେ।
Thank you sir.
ଆଜି ପ୍ରଥମ ଥର ପାଇଁ ଗୋଟେ ନେତ ପିଲା ବେଶ ହେଇକି ଆସିକି ତମେ ପରଫର୍ମ କରିଛ। ଆଉ ମୁଁ ଜାଣିଛି ଯେ ନେତ ପିଲା ବେଶ ହେଲେ ଉପାସରେ ରୁହନ୍ତି, ଖାଆନ୍ତିନି କିଛି ବି। ସୋ ଯାହା ପରଫର୍ମ କଲ ନେତ ପିଲା ବେଶରେ ମୋତେ ବହୁତ ହି ଭଲ ଲାଗିଲା ଆଉ ସେ ଟ୍ରେଡ଼ିସନକୁ ଆଣିଲ, ସେଥିପାଇଁ ମୁଁ ଟିକେ ଇମୋସନାଲ୍ ହେଇଯାଇଛି। ଏଇଟା ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦ ତମ ପାଇଁ ଆଉ ମହାଦେବଙ୍କର ଆଶୀର୍ବାଦ ଯେ ତମେ ଯେଉଁ ବେଶ ଧାରଣ କରିଛ, ଆଜି ମହାପ୍ରଭୁ ତମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ତମେ ଆଗାମୀ ରାଉଣ୍ଡକୁ ଯାଉଛ। କଂଗ୍ରାଚୁଲେସନ୍।
Thank you sir.
କହିଲୁନି ଅବଢ଼ା ତୁ ଚାଖେ ବୋଲି।
Sushri, congratulations.
Thank you ma'am.
ତମେ ତ ଏଇଠୁ ଗଲାବେଳକୁ ମୁଁ କହିଥିଲି ପୁରା ସୁନ୍ଦର ଦେଖାଯାଉଛ। ଜଜେସ୍ ମାନେ କିଛି କହିଲେ?
ହଁ।
କ'ଣ କହିଲେ?
ଏଟା ମୁଁ ନେତ ପିଲା ବେଶ ହେଇଛି, ଶାଶୁ ଶାଶ କହିଲେ।
ଆଉ ତମ ପରଫର୍ମାନ୍ସ ପାଇଁକି ମେଗା ଅଡିସନ୍ ଟିକେଟ୍ ବି ଦେଇଦେଲେ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ନିଦ ହବ ତ ଆଜି?
ଆଜ୍ଞା।
ବହୁତ ଭଲସେ ଖାଇବ, ପିଇବ, ଶୋଇବ, ପୁଣି ମେଗା ଅଡିସନ୍ ପାଇଁକି ବହୁତ ଭଲସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଚାલો, thank you so much.
Thank you ma'am.
ଚାଲନ୍ତୁ ଯିବା, ଆମର ଆଗାମୀ ପ୍ରତିଯୋଗୀ କିଏ?
କ'ଣ ତମ ନାଁ?
ପାୟଲ ରାଣୀ ମହାନ୍ତି।
ପାୟଲ, ତମେ ସବୁବେଳେ ଏମିତି ହ୍ୟାପି ହ୍ୟାପି ମୁଡ୍ରେ ଥାଅ?
ହଁ।
କିଏ କିଏ ଆସିଛନ୍ତି ତମ ସହିତ ଆଜି ଘରୁ?
ମୋ ସହ ମମି ଆଉ କକା ଆସିଛନ୍ତି।
ଦି ଜଣ ନେଇକି ଆସିଛନ୍ତି। ଘର କୋଉଠି?
କେନ୍ଦ୍ରାପଡ଼ା।
ଦେବଦାସୀ ଅଡିସନ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ଦଉଛ ନା ଆଗରୁ ଦେଇଥିଲ?
ନା, ଏଇଟା ମୋର ଫାଷ୍ଟ ଅଛି।
ଡର ଲାଗୁଛି?
ଟିକେ ଟିକେ।
ଟିକେ ଟିକେ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ଏବେ 1.5 ବର୍ଷ।
1.5 ବର୍ଷ ହେଲାଣି। ଘରେ ଆଉ କିଏ ଡ୍ୟାନ୍ସ ଶିଖନ୍ତି?
ନାଇଁ, ମୁଁ ଏକା।
କାହାକୁ ଦେଖିକି ଇନ୍ସପାୟାର ହେଇଥିଲ?
ଟିଭିରୁ ଦେଖିଲି, ଇଚ୍ଛା ହେଲା କି ଶିଖିବା ପାଇଁ ତ।
ତ ଫାଇନାଲି ଶିଖିଲ ଆଉ ଦେବଦାସୀର ଅଡିସନକୁ ଆସିଗଲ।
ଆଜ୍ଞା।
କ'ଣ ଲାଗୁଛି, ଆଜି ମେଗା ଅଡିସନର ଟିକେଟ୍ ମିଳିବ?
ମୁଁ ମୋ 100% ଦେବି ବି, ଚାହୁଁଛି ମୁଁ ଟିକେଟଟା ନେଇକି ଯିବି।
ଟିକେଟଟା ନେଇକି ଯାଅ, ମେଗା ଅଡିସନକୁ କ୍ୱାଲିଫାଏ କର।
ଆଜ୍ଞା।
ଚାલો, all the best.
Thank you ma'am.
Welcome.
Payal Rani.
ଆଜ୍ଞା।
ସତରେ ରାନୀ ଭଳିଆ ବେଶ ହେଇକି ଆସିଛ।
Thank you ma'am.
ତମେ କୋଉଠୁ ଆସିଛ?
ମୁଁ ଆସିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ।
ଚାଲ ଆରମ୍ଭ କରିବା ତମ ନାଚ।
ଆଜ୍ଞା।
Music please.
ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା। ଶାଳୁଆ ଗଛରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା।
ପାୟଲ, ତମେ ଏତେ ଗ୍ରେସଫୁଲ୍, ତମର ଡାନ୍ସ ମୁଭମେଣ୍ଟ ବହୁତ କ୍ଲିନ୍, କ୍ଲିୟର, ବଟ୍ ଡାନ୍ସରେ ଭେରିଏସନ୍ କାହିଁ? ତମେ ଗୋଟେ ସିନିୟର ଦେବଦାସୀ କଣ୍ଟେଷ୍ଟାଣ୍ଟ, ତମର ଡାନ୍ସରେ ନା ବହୁତ ଭେରିଏସନ୍ ଥିବା ଦରକାର, କାରଣ ଏକ୍ସପ୍ରେସନ୍ ଏତେ ଭଲ କରୁଛ, ଏତେ ସୁନ୍ଦର ହାଇଟ୍ ଅଛି, କେତେ ସୁନ୍ଦର ଦେଖାଯାଉଛ, କେତେ ସୁନ୍ଦର ସଜବାଜ ହେଇକି ଆସିଛ, ବଟ୍ ମୋତେ ଲାଗୁଛି ତମ ପାଖରେ ଟ୍ରେନିଂର ଅଭାବ ଅଛି। ତମେ ଶିଖୁନ କୋଉଠି ମାମା?
ଆଜ୍ଞା, ଶିଖୁଛି।
ତମେ ଟିକେ ଆଉ ଟିକେ କୋରିଓଗ୍ରାଫିକୁ ଆଉ ଟିକେ ଷ୍ଟ୍ରଙ୍ଗ କଲନି?
କରିଥିଲି, ଦେହ ଟିକେ ଭଲ ନଥିଲା ତ ସେଇଥିପାଇଁ ଏତେ ଧ୍ୟାନ ଦେଇପାରିଲିନି ଟିକେ।
ଧ୍ୟାନ ଦେଇପାରିଲ ଲାଗୁଛି, ସେଇଟା ଅନୁଭବ ହେଲା ଆମର ସମସ୍ତଙ୍କୁ ଯେ ପାୟଲଟା ଏତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଡାନ୍ସ କରୁଛି, ଏତେ ସୁନ୍ଦର ଏକ୍ସପ୍ରେସନ୍, କୋରିଓଗ୍ରାଫି କାହିଁକି ଭଲ କରିପାରୁନି, ସେଇଟା ମନକୁ ଆସିଲା ଆମର। ବଟ୍ ନୋ ୱରି ପାୟଲ, ଟିକେ ଟାଇମ୍ ନିଅ, ସମୟ ଅଛି ତମର। ସିଜନ୍ 5ରେ ତମେ ଆସିବ, ଟିକେ ଟାଇମ୍ ନେଇକି ପ୍ରାକ୍ଟିସ୍ କରିକି ଆସିବ, ଠିକ୍ ଅଛି? ନେକ୍ସଟ ଟାଇମ୍ ଟ୍ରାଏ କରିବା, ଓକେ?
ଆଜ୍ଞା।
God bless you.
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଆନ୍ତୁ ମଞ୍ଚ ଉପରକୁ।
କ'ଣ ତମ ନାଁ?
ମୋ ନାଁ ସିପ୍ରା ମିଶ୍ର।
ଡ୍ୟାନ୍ସ ଶିଖ?
ହଁ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
2 ଇୟର୍ସ ହେଇଗଲାଣି। କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 1 କ୍ଲାସ୍।
କେତେ ବଡ଼ ବଡ଼ ପିଲା ଆସିଛନ୍ତି ଦେଖିଲଣି ନା ନାଇଁ? ଡର ଲାଗୁନି ସେମାନଙ୍କୁ ଦେଖିକି?
ନା।
ତମେ ଆଗରୁ ଆସିଥିଲ ଆମର ଦେବଦାସୀର ଅଡିସନକୁ?
ହଁ।
କୋଉ ସିଜନରେ ଆସିଥିଲ?
ସିଜନ୍ 3ରେ ଆସିଲେ।
ଏଥର ବହୁତ ଭଲସେ ପ୍ରାକ୍ଟିସ୍ କରିକି ଆସିଛ?
ହଁ।
ଆଚ୍ଛା, ଡ୍ୟାନ୍ସ ତ ପ୍ରାକ୍ଟିସ୍ କରିଦେଇକି ଆସିଛ, ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସରେ ଡ୍ରଇଂ ଆଉ ଗୀତ ଗାଇବା ପାଇଁ।
ଠିକ୍ ଅଛି, ଭିତରକୁ ଯାଅ, ମୋ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you.
Sipra, କୋଉଠୁ ଆସିଛ କୁହ?
ଚୌଦ୍ୱାରରୁ ଆଇଛି।
ଚୌଦ୍ୱାରରୁ ଆସିଛ। ଆଚ୍ଛା, ତମେ ଡାନ୍ସ ଶିଖୁଛ?
ହଁ।
ତମକୁ କେତେ ବର୍ଷ ହେଲା?
ମୋତେ 7 ଇୟର୍ ହେଲା।
7 ଇୟର୍ସ ମାତ୍ର। ତମେ କ୍ଲାସ୍ରେ ଫର୍ଷ୍ଟ ହୁଅ ନା ସେକେଣ୍ଡ ହୁଅ?
ଫାଷ୍ଟ ବେଳେ ବେଳେ ହୁଏ।
ବେଳେବେଳେ ହୁଅ ତ? ଆଚ୍ଛା, ସେକେଣ୍ଡ ସବୁବେଳେ ହୁଅ। ଓକେ, ଏବେ ସବୁ ଫର୍ଷ୍ଟ ହେବାକୁ ପଡ଼ିବ, କାରଣ ତମେ ସାଙ୍ଗମାନେ ସମସ୍ତେ ଯେବେ ଜାଣିଗଲେ ନା, ତମର ସାଙ୍ଗମାନେ ଯେ ଦେବଦାସୀ ଆସିଛି ସିପ୍ରା, ତ ସିପ୍ରା ତ ଅବିକା ଷ୍ଟାର ହେଇଗଲା, ହେ କି ନାଇଁ? ତମ ଡାନ୍ସ ଦେଖିବା?
ହଁ।
Music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
Sipra.
Yes ma'am.
ଉଫ୍, କି ଏକ୍ସପ୍ରେସନ୍ସ! କିଏ ଶିଖେଇଛି ଏକ୍ସପ୍ରେସନ୍ସ?
Sweety ma'am.
Ma'am ଶିଖେଇଛନ୍ତି? ଓହ ୱାଓ, ତା ପାଇଁ ତ ଗୀତର ମିନିଂ ବୁଝିବାକୁ ପଡ଼ିଥିବ ତମକୁ। ଗୀତର କ'ଣ ମିନିଂ ବୁଝିଲ ମାମା?
ନନ୍ଦରାଜାର ଟିକି ପିଲା, ନନ୍ଦ ରାଜା ହେଲା କୃଷ୍ଣଙ୍କର ବାବା, ଆଉ ନନ୍ଦରାଜାଙ୍କର କୁନି ବେବି ହେଲା ଶ୍ରୀକୃଷ୍ଣ।
ଓ ଯା ହଉ, ଓକେ, ମୁଁ ଜାଣିଗଲି, ତମେ ବୁଝି ଯାଇଛ। ବହୁତ ସୁନ୍ଦର ଏକ୍ସପ୍ରେସନ୍ସ।
ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା?
ମାମା, ଆଉ ଟିକେ ନାଚ ହେଇଥାନ୍ତା, ନାଚ ଟିକେ କମ୍ ହେଇଗଲା, ଏକ୍ସପ୍ରେସନ୍ସ ଟିକେ ଅଧିକ ହେଲା, ଟିକେ ପ୍ରାକ୍ଟିସ୍ ଦରକାର। ଓକେ, ଷ୍ଟିଲ୍ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଷ୍ଟାଣ୍ଡ ବାଇରେ ରଖିଲେ କ'ଣ ହୁଏ, ତମକୁ ଗୋଟେ କଲ୍ ଯାଇପାରେ। ହଁ, ସିଦ୍ଧାର୍ଥ ଟିଭି ଟିମ୍ ତରଫରୁ ଗୋଟେ କଲ୍ ଯାଇପାରେ। ଯଦି କଲ୍ ଯାଉଛି, ଆହୁରି ଭଲସେ ପ୍ରିପେୟାର ହେଇକି ନେକ୍ସଟ ରାଉଣ୍ଡକୁ ଆସିବ। Okay, All the best Sipra.
Okay ma'am. Thank you ma'am.
Thank you.
କ'ଣ ତମ ନାଁ?
Subhalagna Panda.
Subarlagna, ତମେ ପୁରା ସୁନ୍ଦରୀ ଅପ୍ସରୀ ଭଳିଆ ଦେଖାଯାଉଛ। ତମକୁ କିଏ କହିଛନ୍ତି?
ହଁ, ମମି ପାପା ସମସ୍ତେ।
ସମସ୍ତେ କୁହନ୍ତି ନା ତମକୁ? ପ୍ୟାଟ୍ସ ସେମାନେ କ'ଣ ଡାକନ୍ତି?
ମମି ଗେଲୁ, ବାବା ଧନ ଡାକନ୍ତି।
ଆଚ୍ଛା, ତମେ ମମିକି ବେଶୀ ଭଲ ପାଅ ନା ବାପାକୁ ବେଶୀ ଭଲ ପାଅ?
ଦୁଇ ଜଣଙ୍କୁ।
ନାଇଁ, ଜଣକୁ କାହାକୁ ବେଶୀ ଭଲ ପାଅ?
ମାମା।
ମାମା? ବାପାଙ୍କୁ ଭଲ ପାଅନି?
ବାପାକୁ ବି ଭଲ ପାଏ।
କୋଉ କ୍ଲାସରେ ପାଠ ପଢୁଛ ତମେ?
2 କ୍ଲାସ୍।
ମେଗା ଅଡିସନ ଟିକେଟ୍ ଆଣିକି ଯଦି ଆସିବ, ତାହେଲେ ସେ ଟିକେଟଟା ମୋତେ ଦେଇ ଦେଇଯିବ?
ନା।
ଆରେ ହେ, ତମ ଫ୍ରେଣ୍ଡ ହେଲ ଏବେ ମୋ ସହିତ, ଦବନି?
ଆରେ ତମେ ଡ୍ୟାନ୍ସ କଲେ ପାଇବ।
ଆରେ ମୁଁ ଆସିବି ଡ୍ୟାନ୍ସ କରିବା ପାଇଁ? ମତେ ବା ଆସେନି।
ତମେ ଟିଚର ପାଖରେ ଶିଖୁନ।
କାଇଁ ତମେ ମତେ ଶିଖେଇ ଦଉନ?
ମୋ ଘରକୁ ଆସିଲେ ମୁଁ ଶିଖେଇଦେବି।
ତମ ଘରକୁ ଯିବି ଏତେ ବାଟ ଶିଖିବା ପାଇଁ? ତମେ ମତେ ଏଇଠି ଶିଖେଇ ଦେଲେ ହୁଅନ୍ତାନି?
ଶିଖେଇଦେବି।
ଶିଖେଇ ଦବ ପକ୍କା?
ହୁଁ।
ଆଚ୍ଛା, ତମେ ଏବେ ଭିତରକୁ ଯୋଉ ଯିବ, ତମକୁ ଡର ଲାଗୁନି?
ଟିକେ ଲାଗୁଛି।
ଏତିକି ଡର କିଛି ନୁହଁ, କିଛି ହବନି।
ସେତିକି ଡର କିନ୍ତୁ ସାଇଡ଼ରେ ରଖିଦେବ, ବଢ଼ିଆ ସେ ଡ୍ୟାନ୍ସ କରିକି ଆସିବ, ଠିକ୍ ଅଛି? ଚାଲ, all the best.
Thank you.
Welcome.
ଏତେ ବଡ଼ କଣ୍ଟେଷ୍ଟାଣ୍ଟ ଆସିବ ତ କେହି ଭାବି ହିଁ ନଥିଲି। ମୁଁ ଭାବିଲି ଯେ ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନେ ଗୋଟେ ବିରାଟ ବଡ଼ କଣ୍ଟେଷ୍ଟାଣ୍ଟ ଆସିବେ, ବଟ୍ ଏତେ ବଡ଼ କଣ୍ଟେଷ୍ଟାଣ୍ଟ ଆସିବେ। ଶୁଭଲଗ୍ନା।
ୟେସ୍।
କେତେ ବଢ଼ିଆ ନାଁଟେ। କିଏ ଦେଇଛନ୍ତି ମାମା?
ମାମା।
ମାମା ଦେଇଛନ୍ତି। ମାମା କ'ଣ କରନ୍ତି?
ମାମା ରୋଷେଇ କରନ୍ତି, ମୋ ପାଇଁ ଖାଇବା ବନାନ୍ତି, ମୋତେ ପାଠ ପଢ଼ାନ୍ତି।
ହଁ, ତମ ମାମା ରୋଷେଇ କରନ୍ତି?
ହୁଁ।
ଆଚ୍ଛା, ରୋଷେଇରେ କ'ଣ କ'ଣ କରନ୍ତି?
ସବୁ ଜିନିଷ।
ହଁ, ତାଙ୍କୁ ମସରୁମ୍ ବନେଇ ଆସେ?
ମସରୁମ୍, ହଁ।
ଆସେ। ଆଉ କ'ଣ କ'ଣ ବଢ଼ିଆ ବନାନ୍ତି? ତମକୁ କୋଉଟା ଭଲ ଲାଗେ ତମ ମାମାଙ୍କର?
ପାମ୍ପଡ଼।
ପାମ୍ପଡ଼ ବି ଭଲ ଲାଗେ ତମକୁ? ହଁ, ତମ ଘରକୁ ଯେତେବେଳେ ମୁଁ ଯିବି, ତମ ମାମା ମୋ ପାଇଁ କ'ଣ ରୋଷେଇ କରିକି ଦେବେ?
ହୁଁ।
ମୁଁ ତ ଖାଏନି।
ତମେ ଯାହା କହିବ ସେୟା କରିବେ।
ମୁଁ ତ ପୁରା 56 ଭୋଗ ଖାଇଲା ଲୋକ। ମହାପ୍ରଭୁ ଯାହା ପ୍ରସାଦରେ ଖାଆନ୍ତି ମୁଁ ତାକୁ ଖାଏ। ତମ ମାମା କ'ଣ କରିପାରିବେ?
ହୁଁ।
କରିପାରିବେ? ଆଚ୍ଛା, ତାହେଲେ ଆଉ ଆଜି ତମେ ମାମାଙ୍କୁ ମେସେଜ କରିବ ହେଲା, ଆଉ କହିବ ଯେ ମାମା ଶାଶ୍ୱତ ସାର୍ କହିଛନ୍ତି ଆସିବେ ଆମ ଘରକୁ, ହେଲା, ତମେ ଟିକେ ପୁରା ଭୋଗ ପ୍ରସାଦ ତାଙ୍କ ପାଇଁ ବନେଇବ, ପକ୍କା? ଆଚ୍ଛା, ମୁଁ ତମ ଘରକୁ ଗଲେ ତମେ ମୋତେ କୁଆଡ଼େ କୁଆଡ଼େ ବୁଲେଇବ କହିଲ?
ସବୁ ଜିନିଷ ତମେ ଯାହା କହିବ ଆମେ ସେଇଠି ବୁଲେଇବୁ।
ମୁଁ ତ କ'ଣ ଜାଣିଛି ରାଜଗାଙ୍ଗପୁରରେ କ'ଣ ଅଛି? ମୋତେ କହିଲେ ସିନା ମୁଁ କହିବି ଏଇ ଜାଗାକୁ ଯିବା କି ସେଇ ଜାଗାକୁ ଯିବା। ମୁଁ ତ ଜାଣିନି ରାଜଗାଙ୍ଗପୁରରେ କ'ଣ ଅଛି। ମୋତେ କୁହ କ'ଣ କ'ଣ ଅଛି।
ସବୁ ଜିନିଷ ଅଛି।
ଆରେ ସେ ସବୁ ଭିତରେ ତ ନାଁ ତ ଥିବ ତାର।
ଆପଣ ଯାଇ ନିଜେ ଦେଖିଦେବେ, ମୋତେ କିଛି ଜଣା ନାହିଁ।
ହଉ, ତାହେଲେ ମୁଁ ଯିବି, ଦେଖିବି, ତମର ଖାଇବି, ଆଉ ବର୍ତ୍ତମାନ କିନ୍ତୁ ମୁଁ ନାଚ ଦେଖିବି। ରେଡ଼ି ତମେ?
ହଁ।
Okay, cue music.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ। ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖିଦେ, ମୋ ଅଙ୍ଗେ ଅଙ୍ଗେ ମାଖିଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ଶୁଭଲଗ୍ନା।
ୟେସ୍।
ପୁରା ଛୋଟିଆ ଲେକିନ ଫଟାଖା ପୁରା। ଏଇ ଯୋଉ ପରୀଟା ନା, ତାଙ୍କ ମା କ'ଣ ଖାଇବାକୁ ଦେଇଛନ୍ତି ମାମା ତତେ?
ଛତୁଆ।
ଛତୁଆ ଖାଇକି ଏତେ ସୁନ୍ଦର ବଳ ପାଇଲ, ଏତେ ସୁନ୍ଦର ନାଚିଲ, କେତେ ଭେରିଏସନ୍, ମାନେ ତମ ଷ୍ଟେପିଂଠୁ ଆରମ୍ଭ କରି ତମ ଭଙ୍ଗୀଠୁ ଆରମ୍ଭ କରି ଲାଷ୍ଟକୁ ତମେ ଥାଳି ଉପରେ ବି ନାଚିଲ। 700 ସାର୍ଙ୍କୁ ମୋତେ ତମ ମାମା ଖାଇବାକୁ ଦେବେ ଛତୁଆ, ଆମକୁ ଏତିକି ଷ୍ଟାମିନା ଦରକାର। ଗୋଟେ କୁନି ଛୁଆଟେ ହେଇକି ତମେ ଏତେ ସୁନ୍ଦର ଷ୍ଟାମିନା ନେଇକି ଆସିଛ, ତମ ମାମାକୁ ସାଲ୍ୟୁଟ୍। ଆଣ୍ଡ ତମ ଗୁରୁ ଯିଏ ଶିଖେଇଛନ୍ତି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ନାଚିଲ, ଭଲ ନାଚିଲ।
ୟେସ୍।
ତାହେଲେ କ'ଣ କରିବା?
ଟିକେଟ୍ ଦବ।
ୱାଓ, କେତେ କନଫିଡେଣ୍ଟ ଏଇ କୁନି ଛୁଆରେ ଦେଖିଲ।
ଚାଲି ଦୌଡ଼ି ଦୌଡ଼ି ଆସ ମାମା।
ମତେ କଳା କଇଁ କରିଦେ।
Shubhalagna, congratulations.
Thank you.
Mega audition ପାଇଁ ଟିକେଟ୍ ମିଳିଗଲା?
ୟେସ୍।
ଖୁସି?
ମୁଁ ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି। ଜଜେସ୍ କ'ଣ କହିଲେ?
ୟେସ୍। ବହୁତ ବଢ଼ିଆ ଡ୍ୟାନ୍ସ କରୁଛ।
ହଁ, ଆଉ ମେଗା ଅଡିସନରେ ବହୁତ ଭଲସେ ପ୍ରିପେୟାର ହେଇକି ଆସିବା ପାଇଁ କହିଛନ୍ତି?
ହଁ।
ଏଥର କିଛି ନୂଆ କରିକି ଆସିବ ମେଗା ଅଡିସନରେ?
ୟେସ୍।
ଚାଲ, all the best and congratulations once again.
Thank you. Thank you.
କ'ଣ ତମ ନାଁ?
ମୋ ନାଁ ହେଉଛି ଆଦ୍ୟାଶା ଦାସ।
ଆଦ୍ୟାଶା, ଘର କୋଉଠି?
ଯାଜପୁର ବରୀ।
ପୁରା ରେଡି ହେଇକି ଅଛ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ?
ଆଜ୍ଞା।
ଆମର ଯୋଉ ଜଜେସ୍ ମାନେ ଅଛନ୍ତି, ତମର ଫେଭରେଟ୍ କିଏ?
ମୋର ଫେଭରେଟ୍ ହେଉଛନ୍ତି ଶାଶ୍ୱତ ସାର୍ ଆଉ ସୂର୍ଯ୍ୟମୟୀ।
ଆଚ୍ଛା, କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ଆଉ ରାଇଟିଂ କରିବା ପାଇଁ ଭଲ ଲାଗେ, ଆଉ ବେଳେବେଳେ ବି ଗୀତ ବି ଗାଏ।
କିନ୍ତୁ ଇଚ୍ଛା କ'ଣ ଅଛି, ବଡ଼ ହେଇକି କ'ଣ ହବ?
ବଡ଼ ହେଇକି ଇଚ୍ଛା ଅଛି ଆର୍ମି ହେବାର।
ଆଚ୍ଛା, ଆମ ଦେଶର ଭବିଷ୍ୟତ ଏମିତି ହିଁ ହବା ଦରକାର, ଯିଏକି ଦେଶକୁ ଭଲ ପାଇବା ଦରକାର। ଆଚ୍ଛା, ଆଜି ତ ଦେବଦାସର ଅଡିସନରେ ଆସିଛ, କେତେ ପ୍ରିପେୟାର ହେଇଛ?
ଆଜ୍ଞା। ବହୁତ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ବର୍ଷ।
କ'ଣ ଲାଗୁଛି ଏତେ ଯୋଉ 3 ବର୍ଷ ଭିତରେ ତମେ ଯାହା ଶିଖିଛ, ସେଇ ଏମିତି ପୁରା ବେଷ୍ଟ ପରଫର୍ମାନ୍ସ ତମର ଦେଇକି ଆମ ଜଜେସ୍ ମାନଙ୍କୁ ପୁରା ଇମ୍ପ୍ରେସ୍ କରିଦେବ?
ଚେଷ୍ଟା କରିବି।
ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ।
ଆଜ୍ଞା, Thank you.
All the best.
Adyasha, କୋଉଠୁ ଆସିଛ ମାମା?
ମୁଁ ଆସିଛି ଯାଜପୁର ବରୀରୁ।
ସେଠି ଡାନ୍ସ ଶିଖିବାର ଅପରଚ୍ୟୁନିଟି ଅଛି, ଶିଖୁଛ ସେଠି?
ନାଇଁ, ଆମର ଗୁରୁ ଅଛନ୍ତି, ମୁଁ ଛୋଟବେଳୁ ଶିଖି ଆସିଛି ଆଉ ଏଇ 2 ବର୍ଷ ହେବ ମୁଁ ଶିଖୁଛି।
ଦେବଦାସୀ ଦେଖୁଛ ବୋଧେ?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ତମର ବରୀରେ ସମସ୍ତେ ଦେଖନ୍ତି ନା ତମ ଘରେ ଖାଲି ଦେଖନ୍ତି?
ନାଇଁ, ବରୀରେ ସମସ୍ତେ ଦେଖନ୍ତି।
ତାହେଲେ ଆମେ ଯେତେବେଳେ ବରୀ ଯିବୁ, ଲୋକମାନେ ତ ଆମକୁ ବହୁତ ଭଲ ପାଇବେ, ନାଇଁ?
ଆଜ୍ଞା।
ତାହେଲେ ମୁଁ ତ କେବେ ଯାଇନି ଯାଜପୁର ବରୀ, ବଟ୍ ଡେଫିନେଟଲି ଆସିବି କେବେ ଗୋଟେ ଦିନ।
ଆଜ୍ଞା।
All the best. Ready?
ଆଜ୍ଞା।
କି ମ୍ୟୁଜିକ୍।
ଆଦ୍ୟାଶା, କିଛି କିଛି ଷ୍ଟେପିଙ୍ଗସ୍ ଗୁଡ଼ା ଭଲ ଲାଗିଲା, ଆଉ କିଛି କିଛି ଷ୍ଟେପିଙ୍ଗସ୍ ଗୁଡ଼ା ଭଲ ଲାଗିଲାନି, ଯେଉଁଟା ତମ ଗୀତ ସାଙ୍ଗେ ସେଟା ସୁଟ୍ ହେଉନି।
ଆଜ୍ଞା ମ୍ୟାମ୍।
ତ ସେଥିପାଇଁ ଆଉ ଥରେ ଟିକେ ପ୍ରାକ୍ଟିସ୍ ଦରକାର। ଭଲକି ପ୍ରାକ୍ଟିସ୍ କରିକି ଆସିଲେ ସେଟା ଆହୁରି ସୁନ୍ଦର ଲାଗିବ। ତମେ ବହୁତ ବଢ଼ିଆ ନାଚୁଛ, କିନ୍ତୁ ପ୍ରପରଲି ଯେତେବେଳେ ଷ୍ଟେପିଂ ହେବ ନା, ରିଦମ୍ ସାଙ୍ଗେ ମିଶିଲେ ଆହୁରି ସୁନ୍ଦର ଲାଗିବ। ତ ଆର ବର୍ଷକୁ ରେଡ଼ି ହେଇକି ଆସ, ବହୁତ ସୁନ୍ଦର କି।
ଆଜ୍ଞା।
Okay, thank you.
Thank you.
ଚାଲନ୍ତୁ ଦେଖିବା ଆମ ଦେବଦାସୀ ମଞ୍ଚରେ ଆଗକୁ କେଉଁ ଦେବଦାସୀ ଆସୁଛନ୍ତି।
କ'ଣ ତମ ନାଁ?
ଏ ସନ୍ନ୍ୟାସ ମହାନ୍ତି।
ଏ ସନ୍ୱେଷା ମହାନ୍ତି, ଘର କୋଉଠି?
ନିଆଳି।
ତମେ ଏଇଠି ଗୋଟେ ମୁଣ୍ଡରେ ଗୋଟେ କ'ଣ ସିନ୍ଦୁର ଲଗେଇ ଦେଇଛ?
ଆଜ୍ଞା।
କ'ଣ ଆଜି କଥା କ'ଣ? ବାହା ହେଇଯାଇଛ?
ନା ନା, ଯଶୋଦା ହେଇଛି ସେଥିଯୋଗୁଁ।
ଆଉ କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ ତମେ?
ବର୍ଷେ।
କିଏ କିଏ ଆସିଛନ୍ତି ତମ ସହିତ ଆଜି?
ବାବା, ଦିଦି, ଆମ ଡ୍ୟାନ୍ସର।
କ'ଣ ଲାଗୁଛି, ବର୍ଷ ଭିତରେ ଯେତିକି ଶିଖିଛ ଆଜି ସେତିକି ଡ୍ୟାନ୍ସକୁ ନେଇକି ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବ?
Yes ma'am.
ଡର ଲାଗୁଛି?
ଟିକେ ଟିକେ ନର୍ଭସ୍ ଲାଗୁଛି।
ଆଗରୁ ଆସିଛ କେବେ?
ହଁ।
ଡରିବାର କ'ଣ ଅଛି? ଲାଷ୍ଟ ଟାଇମ୍ ତ ଆସିଥିଲ, କାହିଁ ଡରୁଛ? ଚାଲ, all the best.
Thank you ma'am.
ଅନ୍ୱେଷା।
ଆଜ୍ଞା।
କେମିତି ଅଛ?
ବହୁତ ଭଲ ଅଛି।
ହଁ, ତମେ କ'ଣ ଡରି ଯାଇଛ କି?
ନା ସାର୍।
ଖୁସି ତ?
ଆଜ୍ଞା।
ତମ ଡାନ୍ସ ଟିକେ ଦେଖିବା?
ଆଜ୍ଞା।
ଓକେ, କି ମ୍ୟୁଜିକ୍।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଅନ୍ୱେଷା।
ଆଜ୍ଞା ମ୍ୟାମ୍।
ମାମା, ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆହୁରି ବହୁତ ଭଲ ପରଫର୍ମ କରିବାକୁ ପଡ଼ିବ। ଷ୍ଟିଲ୍ ଆମେ ଯାହା ଡିସ୍କସ୍ କଲୁ, ଆମେ ତମକୁ ଗୋଟେ ଚାନ୍ସ ଦେବା ପାଇଁ ଚାହୁଁଛୁ, କିନ୍ତୁ ନେକ୍ସଟ ରାଉଣ୍ଡରେ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ମ୍ୟାମ୍।
ଆସ ଅନ୍ୱେଷା।
Thank you ma'am.
Congratulations.
Thank you ma'am.
କ'ଣ କହିଲେ ଜଜେସ୍ ମାନେ ତମ ଡ୍ୟାନ୍ସ ଦେଖି?
କହିଲେ ଭଲ ହେଇଛି।
ଏଥର ମେଗା ଅଡ଼ିସନରେ ବି ବହୁତ ଭଲସେ ତମେ ତମର ଡ୍ୟାନ୍ସ ପ୍ରାକ୍ଟିସ୍ କରିବ ଆଉ ଏଠି ପରଫର୍ମ କରିକି ପୁଣି ମେଗା ଅଡ଼ିସନ୍ ଆସିଲେ ଆଉ ଥରେ ଟିକେଟ୍ ନେଇକି ଯିବ।
ଆଜ୍ଞା।
ପୁଣି ଆଉଥରେ ଦେଖା ହବ ତ?
ଆଜ୍ଞା।
ଚାଲ, thank you so much.
Welcome ma'am.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next please.
କ'ଣ ତମ ନାଁ?
ଆରାଧ୍ୟା ସାହୁ।
ଆରାଧ୍ୟା, କ'ଣ ସବୁ ଲଗେଇକି ତମେ ଆସିଛ? କଉଡ଼ି କୋଉଠୁ ଏତେ ମିଳିଲା ତମକୁ?
ମୁଁ କିଣିଛି।
ଆଚ୍ଛା, ଗଲାବେଳେ ମତେ ଦିଟା କଉଡ଼ି ଦେଇ ଦେଇକି ଯିବ?
ହଁ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମୁଁ 3 ବର୍ଷ ହେଲା ଡ୍ୟାନ୍ସ ଶିଖୁଛି।
ଆଚ୍ଛା, ତମକୁ କ'ଣ ଲାଗୁଛି, ଆଜି ବଡ଼ ବଡ଼ ପିଲାମାନେ ଆସିଛନ୍ତି, ତମେ ତାଙ୍କୁ ଡ୍ୟାନ୍ସରେ ପୁରା ଟକ୍କର ଦେଇପାରିବ?
ୟେସ୍।
ଭାଇ ଭଉଣୀ ଅଛନ୍ତି କିଏ?
ହଁ।
ବଡ଼ ଭାଇ ନା ସାନ ଭାଇ?
ସାନ ଭାଇ।
ତା ସହିତ ଝଗଡ଼ା ଲାଗ, ମାଡ଼ଗୋଳ କର?
ହୁଁ।
କିଏ ଜିତେ?
ମୁଁ।
ତମେ ଗୋଟେ ସାନ ଭାଇଟାକୁ କେମିତି ମାରୁଛ ଯେ, ଭଲ ଲାଗୁଛି ତମକୁ?
ଭଲ ତ ଲାଗୁନି, କିନ୍ତୁ ସେ ମୋତେ ବେଶୀ ମାରେ।
ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
3A।
କ'ଣ ଲାଗୁଛି ତମକୁ, ଆଜି ଆମର ମେଗା ଅଡିସନ ଟିକେଟ୍ ନେଇକି ଯିବ?
ହଁ, ମୁଁ ମେଗା ଅଡ଼ିସନରେ ଟିକେଟ୍ ନେଇକିନା ଯିବି।
ମୋ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you.
Aradhya, ତମେ ଏଇ ଯୋଉ ବେଶ ହେଇଛ, ବହୁତ ସୁନ୍ଦର ଦେଖାଯାଉଛ। କ'ଣ ନାଚିବ?
ଠେକି ଠେକି ଲହୁଣୀ ଠେକି।
ଚାଲ ଷ୍ଟାର୍ଟ। Music please.
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ।
ଆରାଧ୍ୟା।
Yes sir.
ତମର ବେଶ ପରିପାଟି ବହୁତ ସୁନ୍ଦର ହେଇଛି, ଗୀତକୁ ପୁରା ଜଷ୍ଟିସ୍ ଦଉଛି। ବଟ୍ ମାମା, ବେଶ ପରିପାଟି ସାଙ୍ଗରେ ଡାନ୍ସ ବି ବହୁତ ଜରୁରୀ। ତମେ କ'ଣ କହିଲ, ବହୁତ ବେସିକ୍ ଫର୍ମାଟ୍ରେ ଅଛ। ଅଡ଼ିସନ୍ ଲେଭେଲରେ ବି କମ୍ପିଟିସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ତମର ଏଜ୍ ଗ୍ରୁପ୍ରେ କମ୍ପିଟିସନ୍ ପୁରା ମୁଣ୍ଡ ଖରାପ। ସେ ଯାହା ନାଚୁଛନ୍ତି ଛୁଆ, ମୋ ମୁଣ୍ଡ ପାଗଳା ହେଇଯାଉଛି ପୁରା। ଆରାଧ୍ୟା, ତମେ ନା ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଟିକେ କୋରିଓଗ୍ରାଫିଟା ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତମେ ବହୁତ ଯେଉଁଟା 1 2 3 4 ସିମ୍ପଲ୍ କୋରିଓଗ୍ରାଫି ହେଇଛି, ତାକୁ ଆଉ ଟିକେ ପ୍ରିମିୟମ୍ ସେକ୍ଟରକୁ ତୁମକୁ ନେବାକୁ ପଡ଼ିବ। ଠିକ୍ ଅଛି? ଗୀତଟାକୁ ବୁଝିବାକୁ ପଡ଼ିବ, ବିଟ୍ଟାକୁ ବୁଝିବାକୁ ପଡ଼ିବ ଆଣ୍ଡ ସ୍ପେସ୍ ଉପରେ ତୁମକୁ କାମ କରିବାକୁ ପଡ଼ିବ, ହେଲା? ତ ୱିଥ୍ ଡ୍ୟୁ ରେସ୍ପେକ୍ଟ, ତୁମର ଯିଏ ବି ମେଣ୍ଟର୍ସ ଅଛନ୍ତି ତାଙ୍କୁ କହିବ, ଆଉ ଶାଶ୍ୱତ ସାର୍ କହିଛନ୍ତି ବୋଲି କହିବ, ଆଣ୍ଡ ପ୍ଲିଜ୍ କୋରିଓଗ୍ରାଫି ଉପରେ କାମ କରିକି ନେକ୍ସଟ ସିଜନ୍କୁ ଆସିବ। Okay, God bless you.
Thank you sir.
କ'ଣ ତମ ନାଁ?
ସୌମ୍ୟଦୀପ୍ତି ନାୟକ।
ସୌମ୍ୟ, ଘର କୋଉଠି?
ନିଆଳି।
କେତେ ଦୂର ପ୍ରାକ୍ଟିସ୍ କରିକି ଆସିଛ ଡ୍ୟାନ୍ସ?
ବହୁତ।
କାହାକୁ ନେଇକି ଆସିଛ ସାଙ୍ଗରେ?
ବାବା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ବର୍ଷ।
ତ ପକ୍କା ଆଜି ମେଗା ଅଡ଼ିସନର ଟିକେଟ୍ ନେଇକି ଯାଉଛ ଘରକୁ?
ଆଜ୍ଞା।
କାହାକୁ ବେଶୀ ଡର ଲାଗେ ଆମର ଯୋଉ 3 ଜଣ ଜଜେସ୍ ଅଛନ୍ତି?
ନା।
କାହାକୁ ବି ନାହିଁ? ପୁରା ସମସ୍ତଙ୍କ ଡ୍ୟାନ୍ସରେ ପୁରା ଦିୱାନା ଦିୱାନି କରିଦେବ, ଆଉ ଡରିବାର କ'ଣ ଅଛି?
ଆଜ୍ଞା।
All the best.
Thank you.
Welcome.
ନମସ୍କାର ସୌମ୍ୟା, କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ଆହେ ନୀଳଶୈଳ।
ବହୁତ ବଢ଼ିଆ, all the very best.
Thank you.
Cue music.
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ।
ତମେ ଯେଉଁ ଗୀତକୁ ଚୁଜ୍ କରିଛ, ବହୁତ ସୁନ୍ଦର ଚୁଜ୍ କରିଛ, କିନ୍ତୁ ଆହେ ନୀଳ ଶୈଳ ହେଉଛି ବହୁତ ପପୁଲାର ସଙ୍ଗ ଆଣ୍ଡ ଭଗବାନଙ୍କର ଏଇ ଯେଉଁ ରଚନା, ଏଇଟା ସମସ୍ତେ ଜାଣିଛନ୍ତି। ତ ଯେତେବେଳେ କୋରିଓଗ୍ରାଫି କରାଯାଇଛି, ତମେ ବେସିକ୍ ଜିନିଷ ଗୁଡ଼ାକୁ ନେଇକି କରିଦେଇଛ, ବଟ୍ ପ୍ରକୃତରେ କେଉଁଠି କେତେବେଳେ କେଉଁ ଭାବ ଆସିବା ଦରକାର, କେତେବେଳେ କ'ଣ କରିବା ଦରକାର, ତା ଦେହରେ ଟିକେ ଟିକେ ତୁମର ଡିଷ୍ଟର୍ବ ହେଇଯାଇଛି, ମାନେ ଭଲ କି ବୁଝେଇ ପାରୁନ ସେଇ ଜିନିଷଟା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ। ସେଇ ଯେଉଁ ମନର ଯେଉଁ ଭାବନାଟାକୁ କେମିତି ଦଳନ, ତୁମେ ସେଇଟା କିନ୍ତୁ ବହୁତ ଅଲଗା ୱେରେ ଦେଖାଉଛ। ଖାଲି ଯାହା ଶିଖିଛ ସେଇଟା ହିଁ କରିଛ ତମେ, ବଟ୍ ତାକୁ ଆହୁରି ଟିକେ, କାହିଁକିନା ତୁମେ ଛୋଟ ପିଲା ନୁହଁ, ତୁମେ ବହୁତ ବଡ଼। ତୁମକୁ ପୁରା ଡାନ୍ସର ଯେଉଁ କହନ୍ତିନି ବଡ଼ିରୁ ପୁରା ଟୋଟାଲି ସେଇ ଅଭିନୟଟା ବାହାର କରିବାକୁ ପଡ଼ିବ।
ତ ଆମକୁ ଲାଗୁଛି ତମେ ଆଉ ଟିକେ ନିହାତି ଭଲ କି ବୁଝିବା ଦରକାର।
ଅପା, ଆଉ ଗୋଟେ ବି ଜିନିଷ, ସୌମ୍ୟଦୀପ୍ତି, ଏଇଟା କେତେ ମାତ୍ରା ତାଳ ଜାଣିଛ ତମେ?
14 ମାତ୍ରା।
14 ମାତ୍ରା। 14 ମାତ୍ରା ତାଳର ନାଁ କ'ଣ?
ଜତି ତାଳ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, 3 4 ଛନ୍ଦ, ସେଟା ସେଇ ହିସାବରେ ତମର ଷ୍ଟେପିଂ ବି ହେବାର ଦରକାର ନା। ଧା ଧିନା ଧା ଧା ଧିନା ତା ତିନା ତା ତା ତିନା ଧା ଧିନା ଧା ଧା ଧିନା ତା ତିନା ତା ତା ତିନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଏଇ ଜତି ଅନୁସାରେ ଆକ୍ଚୁଆଲି ପାଦ ପଡ଼ିବା କଥା ତମର, ତ ସେଥିପାଇଁ ଯେଉଁ ଜତିରେ ତାଳ ପଡ଼ୁନଥିଲା ବୋଲି ତମର ସେଇ ଯେଉଁ ଅଭିନୟ ଗୁଡ଼ା ତା ସାଙ୍ଗେ ମ୍ୟାଚ୍ କରୁନଥିଲା। ତ ଆଉଥରେ ସେଇ ତାଳ ଅନୁସାରେ ବଢ଼ିଆ କି ରେଡ଼ି ହେବ, ନେକ୍ସଟ ସିଜନକୁ ଆସିବ।
ଆଉ ଗୋଟେ ମ୍ୟାମ୍, ଯୋଉ ମୋ ଆରତ ନଳିନୀ, ନଳିନୀରେ ତମେ କିଛି ଗୋଟେ ଏମିତି ଦେଖାଉଥିଲ।
ନଳିନୀର ଅର୍ଥ କ'ଣ?
ପଦ୍ମ।
ପଦ୍ମ, ରାଇଟ୍। ସେ ପଦ୍ମଟା କୋଉଠି ଫୁଟିଛି?
ସମୁଦ୍ର ପାଣିରେ।
ତମେ ବୁଝିନ ମାମା ଗୀତଟାକୁ, ସେଇଥିପାଇଁ ତମେ ଏଇଭଳିଆ ପରଫର୍ମ କରୁଛ। ଠିକ ଗୁରୁଙ୍କୁ ପଚାରିବ, ବୁଝିବ, ଦେନ୍ ପରଫର୍ମ କରିବ, ହେଲା? God bless you.
Thank you.
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି।
କ'ଣ ତମ ନାଁ?
ମନୋରମା ସାହୁ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
କ୍ଲାସିକାଲ ଶିଖିବା 4 ଇୟର୍ସ ହେଲା।
ଆଚ୍ଛା, କ୍ଲାସିକାଲ ଛଡ଼ା ଅଲଗା କିଛି ବି ଡ୍ୟାନ୍ସ ଶିଖୁଛ ନା କ'ଣ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ଡ୍ୟାନ୍ସ ଶିଖୁଛ?
ବିହୁ ଶିଖୁଛି, ସେମି କ୍ଲାସିକାଲ, ମଡର୍ନ, ସମ୍ବଲପୁରୀ।
ଏତେ ପ୍ରକାର ଡ୍ୟାନ୍ସ ଶିଖୁଛ, ବାପରେ!
ଆଜ୍ଞା।
ତମର ପର୍ସନାଲି କୋଉଟା ଫେଭରେଟ୍?
Classical, folk.
ଆଚ୍ଛା, ତ ଆଜି ଯୋଉ ତମେ ଭିତରକୁ ଯିବ ଅଡିସନ ରାଉଣ୍ଡରେ, ଆମର ଜଜେସ୍ ମାନଙ୍କୁ କ'ଣ ଦେଖେଇବ, କୋଉ ଡ୍ୟାନ୍ସ ଦେଖେଇବ?
ଆଜି ମୁଁ ସେମି କ୍ଲାସିକାଲ କରିବି।
ତାପରେ ପୁରାପୁରି ଏକ୍ସପର୍ଟିଜ ଅଛି?
ଆଜ୍ଞା।
କ'ଣ ଲାଗୁଛି, ତାଙ୍କୁ ଇମ୍ପ୍ରେସ୍ କରିପାରିବ?
ଚେଷ୍ଟା କରିବି, ଭଗବାନଙ୍କ ଦୟାରୁ କ'ଣ ହେଉଛି।
କିଏ ଆଜି ଆସିଛନ୍ତି ତମ ସହିତ?
ଭାଇ, ସାନ ଭାଇ, ଜଣେ ଦିଦି ଆଉ ଭାଇ ଆସନ୍ତି।
ଏତେ ଜଣଙ୍କୁ ସାଙ୍ଗରେ ନେଇକି ଆସିଛ, ମାନେ ଟିକେଟଟା ଏକା ନେଇକି ଯାଇପାରିବନି, ସମସ୍ତେ ଟେକି ଟେକିକି ନେଇକି ଯିବେ ନା କ'ଣ?
ଆଜ୍ଞା। ଆଜ୍ଞା।
ଓକେ, ଚାଲ, all the best.
Thank you. ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ନମସ୍କାର ମନୋରମା, କେମିତି ଅଛ?
ଭଲ ଅଛି ମ୍ୟାମ୍।
କୋଉଠୁ ଆସିଛ?
ପିପିଲିରୁ।
ପିପିଲିରେ କ'ଣ ଫେମସ୍?
ଚାନ୍ଦୁଆ।
ହଁ, ଗୁଡ୍, ଭେରି ଗୁଡ୍। ଆଜି କ'ଣ ପରଫର୍ମ କରୁଛ?
ଆଜି ଚାନ୍ଦ ଉଇଁ ଉଇଁ ଆସିଲା, ସେମି କ୍ଲାସିକାଲ।
ଦେଖ, all the very best.
Thank you ma'am.
Cue music please.
ପ୍ରତ୍ୟେକ ଜିନିଷର ଗୋଟେ ଗୁରୁ ଥାଏ, ଓକେ? ଗୁରୁ ନ ଶିଖେଇଲେ ସେ ଜିନିଷଟା କେବେ ବି ପରଫେକ୍ଟ ହୁଏନି।
ଜଣା ପଡ଼ିଯାଉଛି ଦେବଦାସୀ ମଞ୍ଚରେ ପିଲାମାନେ ନାଚିଛନ୍ତି, ତମେ ସେଇଟା ଦେଖିକି ଉଠେଇଛ। ଷ୍ଟେପିଙ୍ଗସ୍ ଗୁଡ଼ା ସେମ୍ ଯେଉଁ ହେଇଛି କି କହିଲି ତ ଗୋଟିଏ ଜିନିଷ ଯେ ଗୁରୁ ଶିଖେଇବା ଆଉ ନେଟ୍ରୁ ଶିଖେଇବା ଭିତରେ ଫରକ ବହୁତ ପଡ଼ିବ। ତମେ ସେଥିପାଇଁ ବଢ଼ିଆ ନାଚିବ, ଆଉ ଟିକେ ଭଲକି ପ୍ରାକ୍ଟିସ୍ କର, ତାପରେ ଆସ।
ଆଜ୍ଞା ma'am.
Thank you.
Thank you.
କ'ଣ ତମ ନାଁ?
ମନୀଷା ଦାସ।
ଘର କୋଉଠି ମନୀଷା?
ଯାଜପୁର ବରୀ।
କିଏ କିଏ ଆସିଛନ୍ତି ତମ ସହିତ?
ମାମା, ବାପା।
ସମସ୍ତେ ତମକୁ ସପୋର୍ଟ କରନ୍ତି ଡ୍ୟାନ୍ସ କରିବା ପାଇଁ?
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
1 ବର୍ଷ।
ଗୋଟେ ବର୍ଷ ଡ୍ୟାନ୍ସ ଶିଖିକି ଆସିଛ ଦେବଦାସୀର ଅଡିସନରେ, କ'ଣ ଲାଗୁଛି? ଏତେ ମାନେ ବହୁତ ବଡ଼ ବଡ଼ ପିଲାମାନେ ଆସିଛନ୍ତି ଆଜି କମ୍ପିଟିସନରେ, ତମେ ତାଙ୍କୁ ପାରିବ?
ଆଜ୍ଞା ମ୍ୟାମ୍।
ଆଗରୁ କୋଉଠି ପରଫର୍ମ କରିଛ?
ନାଇଁ ମ୍ୟାମ୍।
ଡର ଲାଗିବନି ଷ୍ଟେଜ୍ ଉପରକୁ ଗଲେ?
ନାଇଁ ମ୍ୟାମ୍।
ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, ତାଙ୍କ ଭିତରେ ତମେ କାହାକୁ ବେଶୀ ଇମ୍ପ୍ରେସ୍ କରିବ?
ଶାଶୁଜୀ।
ଡର ଲାଗୁନି ତାଙ୍କୁ ଦେଖିକି? ସେ ପୁରା ଟିକି ନିକି ଦେଖିବେ, କୋଉଠି ଯଦି ଭୁଲ ହବ ସାଙ୍ଗେ ସାଙ୍ଗେ କହିଦେବେ।
ନାଇଁ ମ୍ୟାମ୍।
ଆପଣ ଏବେ ଜଲ୍ଦି ଜଲ୍ଦି ଭିତରକୁ ଯାଆନ୍ତୁ, ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଆସନ୍ତୁ। All the best.
Thank you ma'am.
Manisha.
ଆଜ୍ଞା ମ୍ୟାମ୍।
କେତେ ଦିନ ହେଲା ନାଚ ଶିଖିଲଣି?
1 ବର୍ଷ ହେଲା।
ଆମ ଦେବଦାସୀ ପାଇଁ ରେଡ଼ି ହେଇକି ଆସିଛ, ତାହେଲେ ଆମ ଦେବଦାସୀ ମଞ୍ଚରେ କ'ଣ ନାଚୁଛ ଦେଖ।
ଆଜ୍ଞା ମ୍ୟାମ୍।
Music please.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ନୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ମନୀଷା, ତମେ ବହୁତ ହି ଗ୍ରେସଫୁଲ୍ ଡାନ୍ସର, ବଟ୍ ତମର ଯାହା ପର୍ସନାଲିଟି ଅଛି, ମୋତେ ଲାଗୁଛି ତମେ ଯଦି ତମର ନିଜର ଷ୍ଟାଇଲରେ ପରଫର୍ମ କରିବ, ମୋତେ ଲାଗୁଛି ତମେ ବହୁତ ଆଗକୁ ଯିବ। ତମେ କେମିତି ଶିଖିଛ ଏ ଗୀତ, କାହା କୋରିଓଗ୍ରାଫି ଶିଖିଛ, ମୁଁ ତ ଜାଣିନାହିଁ, ବଟ୍ ମୁଁ ଏହା ହିଁ କହିବି ମନୀଷା, ତମ ଭିତରେ ଗୋଟେ ଗ୍ରେସ୍ ଅଛି, ହେଲା। ସୋ ଯେ କଳା ମଣି ମାହେ ଫୁଲ ଆଣିଛି, ତମେ ଯଦି ତମ ହିସାବରେ ତମ ଟ୍ୟାଲେଣ୍ଟକୁ ୟୁଜ୍ କରିବ, ମୋତେ ଲାଗୁଛି ସେଇଟା ଟିକେ ବେଟର୍ ପରଫର୍ମାନ୍ସ ହେଇପାରିବ, ହେଲା।
ଆଜ୍ଞା।
ଆଉ ଟିକେ ଚେଷ୍ଟା କର ଯେ କୋରିଓଗ୍ରାଫର ଶିଖାନ୍ତୁ, ଠିକ୍ ଅଛି, ଶିଖ, କିନ୍ତୁ ନିଜର ବି 100% ଦେବା ପାଇଁ ଚେଷ୍ଟା କର, ନିଜର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଚେଷ୍ଟା କର। ଆମେ ବେଳେବେଳେ କ'ଣ ହୁଏ କହିଲ, ଆମେ ଆମର ଗୁରୁଙ୍କୁ କିମ୍ବା ସିନିୟରକୁ ହେଲ୍ପ କିମ୍ବା କୋରିଓଗ୍ରାଫରଙ୍କୁ ଆମେ ଦେଖିକି ତାଙ୍କ ପ୍ରତିଛବିକୁ ନିଜ ଭିତରେ ଆଣିକି ପକେଇ ଦେଉ, ସୋ ନିଜର ଓନ୍ ଟ୍ୟାଲେଣ୍ଟଟା ହଜିଯାଏ। ତ ଚେଷ୍ଟା କରିବ ମନୀଷା ଯେ ତମର ନିଜର ଟ୍ୟାଲେଣ୍ଟକୁ କେମିତି ଆଗକୁ ଆଣିପାରିବ, ସେଇ ଚେଷ୍ଟା କରିବ। ଓକେ, ଏଇଥର ମାମା ହେଇପାରିବ ନାହିଁ, ନେକ୍ସଟ ଥର ପୁଣି ଟ୍ରାଏ କର। Okay, God bless you.
Thank you sir.
ସମୟ ଆମକୁ ବିଦାୟ ନେବା ପାଇଁ କି କହିଲାଣି, ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ସବୁବେଳେ, ଆଉ ତା ସହିତ ଦେଖୁଥାନ୍ତୁ ଆପଣ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ପ୍ରତ୍ୟେକ ଦିନ ଦେଖିପାରିବେ ଆଉ ଶୁଣି ମଧ୍ୟ ପାରିବେ। ଆଜି ହିଁ ଆପଣମାନେ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।